ଭୋଗ କିଣିବା ଯା ଯା ଯା।
ସେ ଦିଅ କାହା ଗାଡ଼ି କଣ ପୂଜା କରିବ? କଣ ହେଇଛି ଗୋଟେ?
କଣ କରୁଛ କଣ ଗୋଟେ?
ହୁଁ।
ଦୁଧୁରା ଫୁଲ ଦିଟା ଦିଅ।
ମାଳ କିଏ କରିବ ଏଠି? ନାଇଁ, କିଛି ଯନ୍ତ୍ରଣା।
ପଦ୍ମ ଫୁଲ ଗୋଟେ, ତାପରେ ସେଇଟା ଆମର କଣ ସେଇଟା?
ଆଣିବାକୁ ପଡ଼ିବ।
ଏଇଟା କି? ଏଇଟା କଣ? ନାଗଚମ୍ପା। ଇଏ ହେଲା ପଦ୍ମ ଫୁଲ।
ହୁଁ।
ଇଏ ହେଲା ବେଲପତ୍ର।
ହୁଁ।
ଇଏ 50 ଟଙ୍କା ନେଉଛି ଏଇଟା। ଏଇଟା କେତେ? 5 ଟଙ୍କା ନା? ଏଇଟା 20 ଟଙ୍କା ଆସୁଛି।
ହୁଁ।
ଆମେ ଟିକେ ଜଷ୍ଟ ତାକୁ ଖୋଲି ଦେଉଛୁ ଆଉ ନା ନନା ଖୋଲିବ। ମାଳ ନାହିଁ ନା? ମାଳ ନାହିଁ। ମନ୍ଦାର ଅନେଇଲ, ମନ୍ଦାର ଫୁଲ, ଇଏ ଫୁଲ କିଛି ଦେଇଦିଅ, ଆଉ ଟିକେ ଦେଇଦିଅ। ଦୀପ ନିଅ। କେତେ ହେଲା ଆମର ଫୁଲ?
ଆସୁନ।
ହଁ, ଆଉ ଗୋଟେ ଧୂପ ଗୋଟେ ନେଇଯାଅ।
ଆରେ ସବୁ ଆଇଛି।
ଧୂପ ନେଇଛ? ହଁ, ଚାଲ। ଏ କଣ ଦହି କନ୍ଦ ନେଇଛ? କନ୍ଦ ବଦଳ।
କଣ?
ହୁଁ।
କଣ ନେଇଛ? ତଥାପି।
ସବୁଠି ଆମର ଶୁଣନ୍ତୁ, ଶାରଳା କୁହନ୍ତୁ, ପୁରୀ କୁହନ୍ତୁ, ଗୋରଖନାଥ କୁହନ୍ତୁ, ଯୋଉଠି କୁହନ୍ତୁ, ସିଏ ଲୋକ ଆସିବେ। ତମେ ମନ୍ଦିର ଭିତରେ କୁହନ୍ତୁ, କୋଉ ନନା କୁହନ୍ତୁ ପାରିବେନି। ତମେ କାହିଁ ଲୋକଙ୍କୁ ହଇରାଣ କରୁଛ?
କେହି ହଇରାଣ କରୁନାହାନ୍ତି।
ଧରିଛି ଭଲ କି।
କିଡନାପ ହେଇଯାଇଛୁ କିଛି ସମୟ ପାଇଁ ଆଉ ତାଙ୍କୁ।
ଗଣ୍ଡି।
ଆମ ଘର ଅଛି ବଡ଼ମା ନରସିଂହ, କିନ୍ତୁ କଟକରେ ରହୁଛୁ। କଟକରୁ ଆସିଛନ୍ତି ସବୁ ନେଇକି ଆସିଛୁ।
ଯାଇକି ଆସିଲେଣି, ଆମେ କହୁଛୁ ଆମେ ଏକା ଯାଉଛୁ ବୋଧେ।
ଏ ମୁନି ଆମର ବୁଲିକି ପଳେଇ ଆଇଲାଣି ଆଉ।
ଆଉ କେତେ ବାଟ ମଉସା?
ଏଇଠି ଆମ ବାବା ଏଇଠି ବୁଲିକି ପଳେଇ ଆସିଲେଣି। ଆଉ ବାବା, ଆଉ କେତେ ବାଟ?
ଆଉ ପୁଅ ଗଲେଣି ଆଉ।
ଇଏ ବୋଲ, ଇଏ ତ ଆଉ 2 କିଲୋ ଏଇ ଇଏ। କଣ କରିବ ଏଇଠି ମୁଁ ଦେଖୁଛି ବା ସବୁବେଳେ।
ଦେଖେ।
ମାନବ ଥିଲେ ତାଙ୍କୁ ପୁରା ଯୋଉ କପିଳ ମୁନି ନଥିଲେ କି, ତାଙ୍କ ଆଶ୍ରମରେ ସବୁ ଥିଲେ।
ଭଗବାନ ରୂପୀ ମାନବ ଥିଲେ ସେମାନେ।
କିଛି କହ। ଓ, ଧଇଁ ସଇଁ ହେଇଗଲା ନା।
ମାନିବାକୁ ପଡିବ।
ଏଇଟା ତ ତମେ ଏମିତି ଦେଖୁଛ, ଏଇ ଯୋଉ ଆମେ ଯାଉଛେ ଯୋଉ ଭୁବନେଶ୍ୱର ଯୋଉ ଖଣ୍ଡଗିରି ଉଦୟଗିରି, କେନ୍ତା ଗୁମ୍ଫା ଗୁଡାକ।
ସେଟା ତ ମେସିନରେ କଟା ହେଇଛି।
ମେସିନ୍ କଟା ହେଇଛି।
ସେଟା ମେସିନରେ କଟା। ମୁଁ ପଚାରିଥିଲି ଯେ ଉଦୟଗିରି ତ ସେଟା ମେସିନରେ କଟା। ଏମାନେ ସିନା କହୁଛନ୍ତି।
ନା, ଆଗରୁ ଋଷିମୁନି ମାନେ ଥିଲେ।
ନା, ଥିଲେ, ଅଳ୍ପ ଥିଲେ, କିନ୍ତୁ ଏତେ ନଥିଲା। ତାଙ୍କୁ ପୁଣି ଦେଖିବ।
ଏବେ ଟିକେ ଆଉ ଟିକେ।
ଏବେ ଯାଅ, ଏବେ ସୌନ୍ଦର୍ଯ୍ୟ କରିବା ପାଇଁ ପୁଣି ତାର ପଥର କଟା ଚାଲିଛି, ପୁଣି ଡିଜାଇନ ଚାଲିଛି ତାର। ଲୋକ ଜାଣିବେ ନା। ପୁଣି ଆମେ ଦେଖିବ ଉଦୟଗିରିରେ ପଛପଟେ ସେଇଟା ଯୋଉ ଜଙ୍ଗଲଟା ନାହିଁ, ତାକୁ କଟା ହେଇକିରି ପୁଣି।